ପୁଷ୍ପା ଫେମ୍ ସାଉଥର ସୁପରଷ୍ଟାର ସମନ୍ଥା ଅନ୍ୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନେ ବ୍ୟକ୍ତିଗତ ଜୀବନ ତଥା ବୃତ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ଦିନଠାରୁ ଅଭିନେତ୍ରୀ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୁବ୍ ଆଲୋଚନା ହୋଇଥିଲା। ଏବେ ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳିଛି। ବାସ୍ତବରେ ସମନ୍ଥା ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଏଭଳି କିଛି ଟ୍ୱିଟ୍ କରିଛନ୍ତି, ଯାହାପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ନିଜେ ଟ୍ୱିଟ୍ କରି ଲେଖିଛନ୍ତି, "ମୋର ନୀରବତାକୁ ଅଣଦେଖା କରନ୍ତୁ ନାହିଁ। ମୋର ଶାନ୍ତ ପ୍ରକୃତିକୁ ମୋର ଅନୁମୋଦନ ଭାବରେ ଭାବନ୍ତୁ ନାହିଁ। ମୋର ଶାନ୍ତ ସ୍ୱଭାବକୁ ମୋର ଦୁର୍ବଳତା ଭାବନ୍ତୁ ନାହିଁ।" କେବଳ ଏତିକି ନୁହେଁ, ଏହାପରେ ସେ ଆଉ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଛନ୍ତି, "ବିନମ୍ରତାର ସହ ଏକ ଏକ୍ସପାୟରି ଡେଟ୍ ମଧ୍ୟ ହୋଇପାରେ।" ଏବେ ଅଭିନେତ୍ରୀଙ୍କ ଏହି ଟ୍ୱିଟ୍ ତାଙ୍କ ପ୍ରଶଂସକଙ୍କ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ସମନ୍ଥା କାହାର ନାମ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଏପରି କଥା କହି ସୋସିଆଲ ମିଡ଼ିଆରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ହେଲେ କିଛି ସମୟ ପାଇଁ ତାଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିଲେ ଲୋକମାନେ ଅନୁମାନ କରୁଛନ୍ତି ଯେ ଏହି ଚେତାବନୀ କେବଳ ତାଙ୍କ ପୂର୍ବ ସ୍ୱାମୀଙ୍କ ପାଇଁ ବୋଧହୁଏ ଦେଇଛନ୍ତି। କହିବାକୁ ଗଲେ ନିକଟରେ ନାଗା ଚୈତନ୍ୟଙ୍କ ଦ୍ୱିତୀୟ ବିବାହର ଖବର ଆସିବା ପରେ ବହୁତ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।